ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଏଠି ଦି ଭାଇ ଯାକ ବସିକି ଖାଉଛନ୍ତି। ତ ଡୁଗୁକୁ ପିଠା ଦେଇ ଦେଇଥିଲି ଆଉ ସସ୍ ହିଁ ଦେଇ ଦେଇଥିଲି, ସେ ତାର ଖାଉଥିଲା। ସିକୁକୁ ଏଇଠି ଟିକେ ନାକ ମାନେ ପିଠା ଅଳ୍ପ ଦିଟା ବୁନ୍ଦି ଦେଇଛି ଆଉ ଟିକେ ସସ୍ ଦେଇଦେଇ। ଦେଖିପାରୁଥିବେ ସେ କେମିତି ତାର ଚାଟି ଚାଟି ହିଁ ଖାଉଛି ପୁରା ଖୁସିରେ, କେମିତି ଟିପ ନଉଛି, ପୁଣି ଟିକେ କହୁଛି ବଢ଼ିଆ ଲାଗୁଛି। ରାଗ ଆଡ଼େ ଟିକେ ଟିକେ ଲାଗୁଛି, କିନ୍ତୁ ତଥାପି ତାକୁ ବଢ଼ିଆ ଲାଗୁଛି। ତ ସିଏ ତାର ଟିକେ ନାକୁ ଗୋଟେ ଟୋପା ହିଁ ସସ୍ ଦେଇଥିଲି, ବାସ୍ ତାକୁ ଲଗେଇ ଲଗେଇ ଜିଭ ଚାଟି ଚାଟି ହିଁ ଖାଉଛି। ବାସ୍, ଏବେ ଗାଧୁଆ ପାଧୁଆ କାମ ବି ମୋର ଛିଣ୍ଡିଗଲାଣି। ଆଗ ଦି ଭାଇଙ୍କି ଖୁଆଇଦିଏ, ତାପରେ ହିଁ ମୁଁ ଗାଧୁଆ ପାଧୁଆ ହିଁ କାମ ମାନେ ଫ୍ରେଶ୍ ହିଁ ହୁଏ। ତାପରେ ଫ୍ରେଶ୍ ହେଇକି ଆସିସାରିଲା ପରେ ଏବେ ଠାକୁର ପୂଜା ହିଁ କରୁଛି। ତ ଆଜି ହେଉଛି ମାନେ ଆମର ଅଯୋଧ୍ୟାରେ ମାନେ ରାମଙ୍କର ପ୍ରାଣ ପ୍ରତିଷ୍ଠା, ତ ସେଥିପାଇଁ ଆଜି ସୋମବାର ବି। ଆଉ ତ ଗଲା ଏଠି ଠାକୁର ପୂଜା ହିଁ ଆଗ କରୁଛି, ତାପରେ ହିଁ ଖାଇବି କି ଯାହା କରିବି। ତ ଆଜି ଅରୁଆ ହିଁ ରନ୍ଧା ହିଁ ରାନ୍ଧିବି। ତ ଏଠି ଫାଷ୍ଟ ଆଗ ଠାକୁର ପୂଜା କରିସାରେ, ତାପରେ ହିଁ ମୁଁ ଖାଇବି, ତାପରେ ରୋଷେଇବାସ ଏମିତି ହିଁ କାମ ଚାଲିବ। ବାସ୍, ଏଠି ତୁଳସୀ ମାନେ ଚଉରା ମୂଳରୁ ହିଁ ଗୋଟେ ଛିଡ଼େଇକି ଆଣିଥିଲି। ମୁଁ ତ ଦୁଇ ତିନିଟା ଗଛ ହିଁ ଏମିତି ତୁଳସୀ ଗଛ ହିଁ ଲଗେଇଛି। ଯେତେବେଳେ ଯେମିତି ଏମିତି ଜଟା ଏମିତି ବାହାରେ ଗୋଟେ ଗୋଟେ, ବାସ୍ ମୁଁ ଆଣେ ଆଉ ଏଠି କାଳିଆ ଠାକୁରଙ୍କ ମୁଣ୍ଡରେ ହିଁ ଲଗାଏ। ତ ବହୁତ ହି ବଢ଼ିଆ ଲାଗେ। ଆଜି ତ ସୋମବାର ବି, ଡୁଗୁର ସ୍କୁଲ ବି ଛୁଟି ତ। କଣ ଆସିଗଲ? ଘଣ୍ଟି ବାଜିଲା ମାନେ ମୋ ସୁନା ଆସି ପହଞ୍ଚିଯିବ। ଆଁ ଦିଅଙ୍କୁ ଭୋଗ ଦିଆହେଲା। ବାସ୍, ଠାକୁର ପୂଜାପୂଜି କରିସାରିଲା ପରେ ଏଠି ମୁଁ ଖାଇ ବସିଛି। ତ ପିଠା ଆଉ ବୁନ୍ଦି ଥିଲା, ତ ଲଗେଇକି ହିଁ ଖାଉଛି। ତ ପିଠା ସାଙ୍ଗେ ବୁନ୍ଦି ତ ବହୁତ ହି ବଢ଼ିଆ ଲାଗେ। ଆଉ ଏଠି ସିକୁ ବି ବସିଛି ମୋ ପାଖରେ, ସିକୁ ବି ଖାଉଛି। ଆଉ ଏଠି ଡୁଗୁ ତ ଖାଇସାରିଥିଲା। ତ ଡୁଗୁ ଏଠି ମୋର ଭିଡ଼ିଓ ହିଁ କରୁଛି। ଆମେ ସିକୁର ମୋର ହିଁ ଖାଉଛୁ। ବାସ୍, ଖାଇସାରିଲା ପରେ ଏଠି ପୁଣି ଦ୍ୱିପହର ରୋଷେଇବାସ ବି ଷ୍ଟାର୍ଟ। ରୋଷେଇବାସରେ ଆଜି ତ ଯେହେତୁ ସୋମବାର, ପୁଣି ରାମଙ୍କର ପ୍ରାଣ ପ୍ରତିଷ୍ଠା, ତ ଅରୁଆ ହିଁ ମୁଁ ଆଜି କରିଛି। ତ ଅରୁଆ ଭାତ, ଡାଲି ଆଉ ସବୁ ପନିପରିବା ଏମିତି ପକେଇକି ଗୋଟେ ତରକାରୀ ହିଁ କରିଦେଇଛି। ଦହି ଥିଲା ଘରେ, ଘରେ ଦହି ଯେଉଁ ପକେଇଥିଲି, ତ ଘର ଦହିରେ ଆଜି ମୁଁ ଦହି ବାଇଗଣ ହିଁ କରିଛି। ବାସ୍, ଏମିତିକି ହିଁ ରୋଷେଇବାସ, ଆଉ କିଛି ନାହିଁ। ବାସ୍, ନଳି ଏମିତି ଚିପ୍ସ ଏମିତି ହିଁ ଟିକେ ଛାଣିଦେବି, ବାସ୍ ସେତିକି ରୋଷେଇବାସ। ଏବେ ମୁଁ ମାନେ ସେଠି ତରକାରୀ ବି ମୋର ଚାଲିଛି, ତ ତରକାରୀ ଚାଲିଛି। ଏପଟେ ମୁଁ ଦହି ବାଇଗଣ ହିଁ ଛୁଙ୍କ କରିବି। ତ ଚୁଲିଟି ବସେଇକି ବାସ୍ ଅଳ୍ପ ଟିକେ ଫୁଟଣ, ରିଫାଇନ୍ ଅଳ୍ପ ଟିକେ ପକେଇକି ବାସ୍ ଏବେ ଦହି ବାଇଗଣ ହିଁ ଏବେ ଛୁଙ୍କୁଛି। ତରକାରୀ ଟିକେ ପାଣି ହିଁ ଅଧିକ ଦେଇ ଦେଇଥିଲି, ତ ପାଣିଟାକୁ ହିଁ ମାରୁଛି। ବାସ୍, ଏମିତି ହିଁ ରୋଷେଇବାସ ହିଁ ସବୁ ସରି ସରି ହିଁ ଆସିଲାଣି। ବାସ୍, ଏଇଠି ଦେଖେଇ ଦେଉଛି ଦହି ବାଇଗଣ। ଦହି ବାଇଗଣ ତ ଡୁଗୁ ତ ଖାଏନି ଏମିତି, ସେ ବାସ୍ ଖାଲି ଟିକେ ଦହି ଯଦି ଖାଇବ ଖାଇବ, ନହେଲେ ସେ ବାଇଗଣ ଜମା ବି ପସନ୍ଦ କରେନି। ଆଉ ସେ ଦହି ବାଇଗଣ ଆମେ ଡୁଗୁ ବାବା ଆଉ ମୁଁ ଆମେ ଦୁଇ ଜଣ ହିଁ ଖାଇବୁ। ବାସ୍, ସେଠି ମୋର ଛୁଙ୍କ ବି ସରିଗଲା, ଏଠି ଦେଖିପାରୁଥିବେ। ବାସ୍, ସେଠି ତରକାରୀ ବି ପାଣି ମରି ମରି ଆସିଲାଣି। ଟିକେ ଟିକେ କାଠ କାଠ ହେଇଗଲେ ହିଁ ଭଲ ଲାଗିବ। ଯେହେତୁ ଡାଲି ହେଇଛି, ତ ତରକାରୀ ବେଶୀ ପାଣି କଲେ ହିଁ ଭଲ ଲାଗିବନି। ବାସ୍, ସିକୁଲ ସିଝା ବି ମୁଁ ଡାଲିରେ ହିଁ କାଟିକି ବସେଇ ଦେଇଥିଲି। ତାର ଆଗ ବାହାର କରିଦିଏ ସିଝା, ତାପରେ ମୁଁ ଡାଲି ହିଁ ତାପରେ ଛୁଙ୍କେ। ବାସ୍, ସବୁ ଏବେ ସରିଗଲା ରୋଷେଇବାସ। ତ ବାପା ବି ଆସି ପହଞ୍ଚିଗଲେଣି, ସେ ବି ଗାଧେଇ ବାଧେଇ ଆସିସାରିଲେଣି। ଏବେ ବାସ୍ ମୁଁ ଅରୁଆ ଭାତ ହିଁ ବାଢ଼ୁଛି। ତ ଅରୁଆ ଭାତ ତ ମୁଁ ସବୁବେଳେ ରାଇସ୍ କୁକର୍ରେ ହିଁ ବସାଏ, ପୁରା ଭାତ ବଢ଼ିଆ ହେଇ ଗୋଟି ଗୋଟି ହେଇକି ହିଁ ହୁଏ। ଆଉ ମୋତେ କାମ ବି ପୁରା ହାଲକା ହିଁ ଲାଗେ। ବାସ୍, ଏବେ ଚିପ୍ସ ହିଁ ଛାଣି ସାରିଲାଣି, ତ ସେଇଟା ହିଁ କହୁଛି।
ଡାଲି ବଢିଆ ଲାଗୁଛି। ଅରୁଆ ଭାତ, ବେସର।
ଡାଲି ବେସର ନୁହଁ, ଗୋଟେ ବେସର ନୁହଁ, ତରକାରୀ ସେମିତି ଖାଲି ସବୁ ପନିପରିବା ପକେଇ ତରକାରୀ।
ତରକାରୀ ଆଉ ହଉଛି ଦହି ବାଇଗଣ।
ଦହି ବାଇଗଣ, ହଁ। ଆଉ ଦିଅ ସିକୁ, ଡୁଗୁକୁ ଦିଟା। ସିକୁ, କେମିତି ଲାଗୁଛି ସିକୁ? ବଢ଼ିଆ। ହଉ, ଖାଇ ଯାଅ, ଟୁଟ ପଡ଼।
ସାଙ୍ଗମାନେ, ଖାଇବା ପିଇବା ତ ସବୁ କାମ ଦାମ ଛିନିଲା। ଏବେ ସନ୍ଧ୍ୟା ହିଁ ହେଇଗଲାଣି, 5ଟା ହିଁ ହେଇଗଲାଣି। ତ ଆଜି ଯେହେତୁ ରାମଙ୍କର ପ୍ରାଣ ପ୍ରତିଷ୍ଠା, ମାନେ ଅଯୋଧ୍ୟାରେ ରାମଙ୍କର ପ୍ରାଣ ପ୍ରତିଷ୍ଠା, ତ ମୁରୁଜ ହିଁ ପକେଇବି। ଏସବୁ ମୁରୁଜ ହିଁ ଆଣିକି ରଖିଛି, ତ ଚିତା ହିଁ ପକେଇବି ଏବେ। ତ ଯେ ଏବେ ଚିତା ହିଁ ଦୁଆର ମୁହଁରେ ପକେଇ ଦେଇ, ଡୁଗୁ ସିକୁ ଶୋଇଛନ୍ତି, ଆଗ ଚିତା ପକେଇଦିଏ, ତାପରେ ଦୀପ ଲଗେଇବି, ଧୂପ ଲଗେଇବି। ପୁଣି ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ଆଗ ଚିତା ହିଁ ପକେଇଦିଏ।
ବାବା।
ଆଉ ଗୋଟେ ଦୀପ ଆଣିକି ମଝିରେ।
ହୁଁ।
ଆଉ ଗୋଟେ ଦୀପ ଆଣି ମଝିରେ ଲଗେଇଦେବା।
ଦେଖ, ମତେ ଡିଜେ ଦେଖାଯାଉଛି। ମାମା, ଡିଜେ ପୁରା ସେପଟୁ ହେଇକି ନା ସେଠି ପାର୍କ କରୁଛି, ମତେ ଦେଖାଯାଉଛି ଡିଜେ।
ବାସ୍, ରେଡ଼ି ହେଇଗଲାଣି, ଯାଉଛୁ ଏବେ ମନ୍ଦିର ହିଁ ଯିବୁ।
ଆରେ, ଶୀତ ଲାଗିବନି ମାମା?
ଶୀତ ଲାଗୁଛି ବାହାରେ। ଏଇ ଚିକୁ, ଚାଲ ଚିକୁ, ଡୁଗୁଆ ଚିକୁ। ଇରେ ବାବାରେ, ପୁରା ଏନର୍ଜି ତାର ହେଇଯାଇଛି। ଚାଲ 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 ଚାଲ। କିଏ ଠୁକୁ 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 ହେଇକି ଚାଲୁଛି? କିଏ ଠୁକୁ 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 ହେଇକି? ବାସ୍, ଏବେ ଆସି ଗ୍ରାଉଣ୍ଡରେ ହିଁ ପହଞ୍ଚିଗଲୁଣି। ତ ଏଇଠି ଗ୍ରାଉଣ୍ଡରେ ହିଁ ଆମର ଦୀପ ହିଁ ଲାଗିବ। ତ ରାମଙ୍କ ନାମରେ କି ଦୀପ ହିଁ ଏଇଠି ହିଁ ଲାଗିବ। ବାସ୍, ଏଠି ଟିକେ ଦେଖିକିରି ହିଁ ତାପରେ ଆମେ ମନ୍ଦିରକୁ ହିଁ ଯିବୁ। ଠାକୁରଙ୍କ ଦର୍ଶନ ହିଁ କରିବୁ, ମହାଦେବଙ୍କ ଦର୍ଶନ କରିବୁ। ତାପରେ ମନ୍ଦିର ଏମିତି ଟିକେ ପରିକ୍ରମା କରିକି ତାପରେ ଘରକୁ ହିଁ ଯିବୁ। ତ ଏଠି ଫାଷ୍ଟ ଆସିକି ଗ୍ରାଉଣ୍ଡରେ ପହଞ୍ଚୁ ପହଞ୍ଚୁ ଏଠି ଦେଖିପାରୁଥିବେ, ଏଠି ଠାକୁରଙ୍କ ନାମ, ରାମ ନାମ, ରାମଙ୍କ ନାମରେ ସବୁ ମାନେ ଚନ୍ଦନ ଆଉ ସିନ୍ଦୁର ସବୁ ହିଁ ଏଠି ମଥାରେ ହିଁ ସବୁ ଲଗେଇଲୁ। ଡୁଗୁ ଲଗେଇଲା ଚନ୍ଦନ ସିନ୍ଦୁର, ମୁଁ ଖାଲି ସିନ୍ଦୁରରେ ହିଁ, ରାମଙ୍କ ନାମରେ ଯେଉଁ ସିନ୍ଦୁର, ସେଇ ଟୀକାଟା ହିଁ ଲଗେଇଲି ମୁଣ୍ଡରେ। ରାମଙ୍କର ବି ଏଠି ଫଟୋ ବି ଏଠି ଲାଗିଥିଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପୁରା ଲାଇଟ୍, ମାନେ ଲାଇଟ୍ ହିଁ ଲାଗିଥିଲା। ତ ଦୁଇ ପ୍ରକାର ଲାଇଟ୍, ତ ଲାଇଟ୍ଟା ବି ଚେଞ୍ଜ ବି ହେଉଛି, ଦେଖିପାରୁଥିବେ, ବଢ଼ିଆ ହେଇ ଦେଖାଯାଉଛି। ବାସ୍, ଏଠି ବି ଡୁଗୁ ସିକୁଙ୍କର, ଡୁଗୁ ତ ଥୟ ଜମା ବି ହେଲାନି ଫଟୋ ଉଠେଇବାକୁ, ଜମା ବି ଦେଖେଇଲାନି। ଏଠି ଦେଖିପାରୁଥିବେ କେମିତି ସେ ହେଉଛି ଏଠି। ବାସ୍, ସେମିତି ଯାହା ହଉ ଗୋଟେ ଫଟୋ ହିଁ ତାର ଉଠେଇଲୁ ଦି ଭାଇଙ୍କର।
ବାସ୍, ସବୁଠୁ ତ ବହୁତ ବଢ଼ିଆ ଲାଗିଲା ଏଇ ଜିନିଷଟା ହିଁ। ଆପଣମାନେ ବି ଦେଖନ୍ତୁ, ଦେଖିଲେ ବି ଆପଣଙ୍କ ଆଖି ବି ପୁରା ଖୁସି ହେଇଯିବ। ତ ଠାକୁରଙ୍କ ନାମରେ ଲେଖା ହେଇଛି ପୁରା ଜୟ ଶ୍ରୀରାମ, ପୁରା ଦୀପରେ ହିଁ ପୁରା ଲେଖା ହେଇଛି। ପୁରା 40,000 ଦୀପ ହିଁ ଲାଗିଥିଲା ଏ ଗ୍ରାଉଣ୍ଡରେ ହିଁ। ତ କେତେ ସୁନ୍ଦର ଲାଗୁଥିଲା ବାପାରେ, ମାନେ ପୁରା ଆଖି ଖୁସି ହେଇଗଲା ଦେଖିକି ଯୋଉଟା। ତ ବହୁତ ହି ବଢ଼ିଆ ଲାଗିଲା। ଏଇଠି ଦେଖିପାରୁଥିବେ, ଯେତିକି ବାସ୍ ଭିଡ଼ିଓ ମୁଁ କରିପାରିଲି କରିଛି। ତ ତଥାପି ବି ଦେଖାଯାଉଛି, ରାମ ଦେଖାଯାଉଛି।
जय श्री राम, जय जय श्री राम, जय जय श्री राम। और दोनों हाथ हवा में लहरना चाहिए। जय जय श्री राम, जय जय श्री राम, जय जय राम। थोड़ी आवाज बढ़ा के। श्री राम जय राम जय जय राम। श्री राम जय राम जय जय। और जैसे ही भजन अपनी अपनी लाइट।
ବାସ୍, ଦୀପ ତାପରେ ସେଠି ଦେଖି ସାରିଲା ପରେ ଦେଖିପାରୁଥିବେ ଚାରିଆଡ଼େ ପୁରା ଲୋକ, ପୁରା କ୍ରାଉଡ୍ ହିଁ ଅଛି, ଲୋକ ପୁରା ପୁରା ଗହଳି ଦେଖୁଛନ୍ତି ସମସ୍ତେ, ସେଇ ଦୀପଟି ହିଁ ବାସ୍ ଦେଖୁଛନ୍ତି। କେତେ ବହୁତ ହି ବଢ଼ିଆ ଲାଗୁଥିଲା, ସତ କଥା, ଏତେ ସୁନ୍ଦର ଲାଗୁଥିଲା। ବାସ୍, ଏଠି ଗ୍ରାଉଣ୍ଡରେ ତ ସବୁ ମାନେ ଏଠି ବୁଲାବୁଲି କରିସାରିଲା ପରେ ତାପରେ ସେଠୁ ଆମେ ଯାଉଛୁ, ଏବେ ମନ୍ଦିରକୁ ହିଁ ଯାଉଛୁ। ତ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି ହିଁ ଆସିବୁ। ଏଠି ଦେଖିପାରୁଥିବେ ଡୁଗୁ ସିକୁ ଯାହାକି ହଉଛନ୍ତି ବାପାରେ। ତାପରେ ମନ୍ଦିରରେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ କେମିତି ମାନେ ମନ୍ଦିର ସାଇଡ଼ରେ କେତେ ସୁନ୍ଦର ଫୁଲ ଗଛ ହିଁ ଲାଗିଛି। ତ ସେଇ ଜିନିଷଟା ହିଁ ମୋତେ ସବୁଠି ବହୁତ ବଢ଼ିଆ ଲାଗେ ଆମ ଟାଉନସିପ୍ରେ, ସାଜସଜ୍ଜା, ସତ କଥା। ଆଉ ଏଠି ଦେଖିପାରୁଥିବେ ଜୟ ଶ୍ରୀରାମ ଠାକୁରଙ୍କ ନାଁରେ ଏଠି ରଙ୍ଗୋଲି ହିଁ ପଡ଼ିଛି, କେତେ ସୁନ୍ଦର ଲାଗୁଛି। ଓଃ, ବହୁତ ବଢ଼ିଆ ଲାଗୁଛି। ପୁରା ରୋଡ଼ ଉପରେ ହିଁ ଏଇଟା ପଡ଼ିଥାଏ। ତ ଚାରିପଟେ ଇଟା ହିଁ ଦେଇ ଦେଇଛନ୍ତି। ଆଉ ବା ସେ ମନ୍ଦିର ଭିତରେ ବି ପୁରା ଦୀପ ହିଁ ଲାଗିଛି। ତ ଏଠି ଆଜି ତ ସବୁଆଡ଼େ ହିଁ ମାନେ ଠାକୁରଙ୍କ ନାଁରେ ସବୁଆଡ଼େ ହିଁ ଆଜି ଦୀପାବଳି ହିଁ ପୁରା ପାଳନ। ତ ମନ୍ଦିର ଭିତରେ ବି ଚାରିଆଡ଼େ ହିଁ ପୁରା ଦୀପ ବି ଲାଗିଛି। ବାସ୍, ଆମେ ବି ଦୁଇଟା ଦୀପ ହିଁ କିଣିକି ଆଣିବି। ବାସ୍, ମହାଦେବଙ୍କ ପାଖରେ ହିଁ, ଯେହେତୁ ସୋମବାର, ତ ଠାକୁରଙ୍କ ପାଖରେ ଦୁଇଟା ଦୀପ ହିଁ ଏଠି ବସେଇଲୁ। ବସେଇକି ତାପରେ ଏବେ ମନ୍ଦିର ଭିତରକୁ ଯିବୁ, ଲକ୍ଷ୍ମୀନାରାୟଣ ଟେମ୍ପଲ ମନ୍ଦିର ଭିତରକୁ ଯିବୁ। ତାପରେ ଲକ୍ଷ୍ମୀନାରାୟଣ ଟିକେ ଦର୍ଶନ କରିବୁ। ଏଠି ସିକୁ ଦେଖିପାରୁଥିବେ, ତାର ଟିକେ ସେ ଖେଳ ଚାଲିଛି। ସିକୁର ବି ମଥାରେ ବି ଚନ୍ଦନ ଲାଗିଛି, କେମିତି ଅନଉଛି ଉପରକୁ। ମୁଁ ତାକୁ ପଚାରିଲି ଲାଇଟ୍ କାହିଁ ଲାଇଟ୍, ସେ ଲାଇଟ୍ କହିକି ଉପରକୁ ହିଁ ଅନଉଛି। ଆଉ ଏମିତି ହିଁ। ଲକ୍ଷ୍ମୀନାରାୟଣ ମନ୍ଦିରରେ ଆମେ ସବୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ପରିକ୍ରମା କରିକି ଏବେ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ହିଁ ଆସିଲୁ। ତ ଜଗନ୍ନାଥଙ୍କ ମନ୍ଦିର ଆଉ ଲକ୍ଷ୍ମୀନାରାୟଣ ମନ୍ଦିର ତ ପୁରା ଲାଗିକିରି ହିଁ ମନ୍ଦିରଟି। ତ ଦେଖିବା ତ ଜଗନ୍ନାଥଙ୍କ ମନ୍ଦିର ଚାରିପଟେ ବି ଏଠି ଦୀପ ହିଁ ସବୁଆଡ଼େ ହିଁ ଲାଗିଛି। ବାସ୍, ଏବେ ସବୁ ଠାକୁରଙ୍କୁ ଟିକେ ହିଁ ମୁଣ୍ଡିଆ ମାରିବୁ। ମୁଣ୍ଡିଆ ମାରିକି ସବୁଆଡ଼େ ଟିକେ ହିଁ ପରିକ୍ରମା କରିକି ତାପରେ ଯିବୁ ଜଗନ୍ନାଥଙ୍କ ପାଖରୁ ହିଁ ଦର୍ଶନ କରିବା ପାଇଁ। ଆଉ ଏଠି ଡୁଗୁଲ ସିକୁଲଙ୍କର ତ ଏଠି ଖେଳ ହିଁ ଚାଲିଛି, ଯେହେତୁ ତାଙ୍କ ସ୍ପେସ୍ ହିଁ ମିଳିଯାଇଛି ଖେଳିବା ପାଇଁକା, ତ ତାଙ୍କର ବି ମାନେ ଦି ଭାଇ ଯାକ ଏଠି ଖେଳୁଛନ୍ତି। ତାପରେ ଜଗନ୍ନାଥ ମନ୍ଦିର ଭିତରକୁ ହିଁ ଗଲୁ। ତ ତିନି ଠାକୁରଙ୍କୁ ଦର୍ଶନ ହିଁ କଲୁ। ଆଜି ତ ଠାକୁରଙ୍କ ଉପରୁ ହିଁ ଆଖି ହିଁ ହଟୁନଥିଲା, ଏତେ ସୁନ୍ଦର ଲାଗୁଥିଲେ ଠାକୁର, ସତ କଥା ବହୁତ ହି ବଢ଼ିଆ ଲାଗୁଥିଲା। ବାସ୍, ଠାକୁରଙ୍କ ଟିକେ ପାଦୁକ ପାଣି ହିଁ ପିଇକି ତାପରେ ଆମେ ଏଠି ଠାକୁରଙ୍କ ମନ୍ଦିରରେ ହିଁ ଟିକେ 5ରୁ 10 ମିନିଟ୍ ଟିକେ ହିଁ ବସିଲୁ। ତାପରେ ବସିକିରି ଏବେ ବାହାରିଲୁ ହିଁ, ଯାଉଛୁ ହିଁ, ଏବେ ଘରକୁ ହିଁ ଯିବୁ। ଘରକୁ, ହଁ, ଘରକୁ ହିଁ ଯିବୁ। ତାପରେ ସେଠି ଦେଖିପାରୁଥିବେ, ସେଠି ବାଟରେ ଗଲାବେଳୁ ଏଠି ବି ମାନେ ମହାଦେବଙ୍କ ମନ୍ଦିର, ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ବା ସେଠି ବି ଦେଖିପାରୁଥିବେ ଜୟ ଶ୍ରୀରାମ ସେଠି ବି ଲେଖା ଥିଲା। ବା ସେଠି ଟିକେ ଅଟକିକି ଗ୍ରାଉଣ୍ଡକୁ ବି ଯାଇଥିଲୁ। ତ ସେଠି ପ୍ରସାଦ ହିଁ ଆମର ବଣ୍ଟା ହେଉଥିଲା, ତ ପ୍ରସାଦ ହିଁ ଖାଇଲୁ। ପ୍ରସାଦ ଖାଇକି ଆସିକି ଏବେ ରୁମ୍ରେ ଆସି ପହଞ୍ଚିଗଲୁଣି। ଆଉ ସେ ରାତିର କାର୍ଯ୍ୟକ୍ରମ ଡ୍ରାଏ ଫ୍ରୁଟ୍ସ ହିଁ ତାକୁ ବତୁରା ବତୁରି ହିଁ କଲୁ। ବାସ୍, ଏବେ ସିକୁଲର ଡାଇପର ହିଁ ଚେଞ୍ଜ କରିବି। ବାସ୍, ତାପରେ ଏବେ ଯିବୁ ହିଁ ଶୋଇବା ପାଇଁକା। ବାସ୍, ଏମିତି ହିଁ ସରିଲା ହିଁ ଆଜିର ଦିନଟି।
ଆସ୍ତେ ଆସ୍ତେ।
ଆଜି ଡୁଗୁର ସିକୁର ବାବାର ପୁରା ମ୍ୟାଚିଂ ମ୍ୟାଚିଂ ଆଉ।
ସେକୁ
ପ୍ୟାଣ୍ଟ ନ ପିନ୍ଧି ସିକୁ ତକିଆ ଦେଇ ଦଉଡ ବାବାକୁ।
ନା ନା ମାମା, ଭିଡ଼ିଓ କରନି, ମୁଁ ପ୍ୟାଣ୍ଟ ପିନ୍ଧେଇ ଦିଏ।
ସିକୁ ତକିଆ ଦେଇଦେ ଦେ, ଚାଲ ଶୋଇବା ଏଥର।
ଭିଡ଼ିଓ।
ଶୋଇବା। ବାସ୍, ଆଜିର ବ୍ଲଗଟା ଏଇଠି ରଖୁଛି। ବାସ୍, ଭଲ ଲାଗିଲେ ନିଶ୍ଚିନ୍ତ ରୂପେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଟାଟା। ସିକୁ, ହେ ସିକୁ, ସିକୁ, ଟାଟା। ଏଇ ବାପର ବାପା ଉପରେ ଚଢିଗଲା। ହଉ,